ଗେଲେ କି ଗେଲେ ଆସଇ ରେ ମା ସୂର୍ପଣଖୀ, ଗେଲେ ଗେଲେ କି ଗେଲେ ଆସଇ। ଆସଇ କି ରଙ୍ଗେ ହରଷ ମତେ, ବେନି ପାଦ ତାର ମନ୍ତର୍ଗତେ, ବେନି ପାଦ ତାର ମନ୍ତର୍ଗତେ। ଆଖି ଠରା ଚାହାଣୀ କହଇ ରେ ମା ସୂର୍ପଣଖୀ, ଗେଲେ ଗେଲେ କି ଗେଲେ ଆସ। କପାଳେ ଦେଇଛି ଟିକିଲି ଗୋଟି, ମୁହଁକୁ କେ ମତେ ନେଉଛି ବେଟି, ମୁହଁକୁ କେ ମତେ ନେଉଛି ବେଟି। ଆଖି ଠରା ଚାହାଣୀ କହଇ ରେ ମା ସୂର୍ପଣଖୀ, ଗେଲେ ଗେଲେ କି ଗେଲେ ଆସ। ସେଠାରେ ଦେଖେ ଲୋକର ଗହଳ, ସେଠାନେ ତାର ଚହଲ, ସେଠାନେ ତାର ଚହଲ। ମାୟାବିନୀ ରୂପକୁ ଧରଇ ରେ ମା ସୂର୍ପଣଖୀ, ଗେଲେ ଗେଲେ କି ଗେଲେ ଆସ। ଏକ ଦିନେ ସୂର୍ପଣଖା ଦଇତୁଣି ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି। ଆରେ, ଆଜି ମୁଁ କଣ ଦେଖୁଛି? ଏଇ ଅଗନି ଅଗନା ଅରଣ୍ୟ ମଧ୍ୟରେ ପୁଣି ମନୁଷ୍ୟର ପାଦ ଚିହ୍ନ। ହେଁ, ହଁ, ବିଧାତା ପୁରୁଷ ମୋ ପାଇଁ ଆଜି ସ୍ୱାଦୁ ପଦାର୍ଥର ଆୟୋଜନ କରିଛି। ହଁ।
ଠିକ ଅଛି, ମୁଁ ଏମିତି ଭାବିଲେ ତ କିଛି ହବନି। ଯାଏ ଦେଖେ କଣ ହେଇଥିବ। ପାଦ ଚିହ୍ନ ଦେଖି ସେ ମନେ ବିଚାରଇ। ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ହଁ, ଏଇ ପାଦ ସଞ୍ଚାବାରେ ମୁଁ ଅନ୍ୱେଷଣ କରେ, କଣ ହେଇଥିବ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଆରେ, ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ହଁ, ଆରେ, ଏ ମୋ ତ ଉତ୍ତମ ଖାଦ୍ୟ। ଏବେ ଜଣଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାକୁ ବଚନ ବୋଇଲା। ଆରେ, ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାକୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବଣରେ ବୁଲୁଅଛ ଅତି ନବରଙ୍ଗେ। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ବୋଲେ ସଦାଶିବ ଏହୁ କାହାର ରମଣୀ। ହେ ଯୁବକ, ଆପଣ ଏଇ ଜଙ୍ଗଲକୁ ଆସିବାର କାରଣ କଣ ଆଉ କାହିଁକି ଆସିଛନ୍ତି, ମତେ ପ୍ରକାଶ କରନ୍ତୁ। ଏଇ ନାରୀ ଜଣକ କିଏ ଆଉ ସେ ଯୁବକ ଜଣକ କିଏ?
ତାହେଲେ ମୋର ପରିଚୟ ଶୁଣ ସୁନ୍ଦରୀ।
ଠିକ ଅଛି।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମର, ଦଶରଥ ଦଶରଥ କୁମର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ। ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଯେ ମୋହର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା, ସେ ଯେ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା। ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ନ ଯେ ୟାର ସାନ ଭାଇ, ଭରତର ଜନନୀ ଯେ ଅଟନ୍ତି କୈକେୟୀ, ସେ ଯେ ଅଟନ୍ତି କୈକେୟୀ। ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା?
ଦାସୀ ବୋଲ ଘେଣିଣ ତରେ ମାୟା କଲେ। ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ। 14 ବରଷ ରାମ ଯିବ ବନ ଘୋରେ। ସୀତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ। 14 ବରଷ ଆମ୍ଭେ ବନରେ ରହିବୁ। ଏ ବନ ଦେଶୁ ଅଇଲୁ ସତ କରି କହ।
ସଦାଶିବ ଶୁଣି ଯାଉ ମୋ ସନ୍ଦେହ। ହଇ କି ସୁନ୍ଦରୀ!
କଣ ହେଲା?
ତୁମେ କେଉଁଠାରୁ ଆସିଅଛ? ତୁମ୍ଭର ପରିଚୟ କୁହ ଦେବୀ।
ଠିକ ଅଛି, ମୁଁ ଗୋଟି ଗୋଟି ପରିଚୟ କହୁଛି। ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ପୟର, ନାଗର ବର, ନାଗର ବର, ପଞ୍ଚବଟୀରେ ମୋର ଘର। ମାତା ମନ କେଶୀ, ପିତା ମୋ ବିଶ୍ରବା ଋଷି, ଜାଣିଲ? ପିତା ମନ, ମାତା ମନ କେଶୀ, ପିତା ମୋ ବିଶ୍ରବା ଋଷି, ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର। ଆଉ କଣ ହେଇଛି ଜାଣିଛ? ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର ପଞ୍ଚ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ଯେ, ବନେ ଥିଲି, ବନେ ଥିଲି। କୁମ୍ଭ ରୂପ ଦେଖି ରାମ ଏତକୁ ଅଇଲି ଯେ, ମୁଁ ଆଇଲି, ମୁଁ ଆଇଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି। ନୟନ ସାଥିରେ ଯେବେ ଚାହିଁବି ରେ କିଏ, ମୁନି ରେ କି ମୁନି ରେ କି। ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ହେ, ଏ ମୋହିକି, ଏ ମୋହିକି। ଏବେ ନିକୁଚରେ ମୋର ଅମୃତ ପୂରିଛି, ସେ ପୂରିଛି, ସେ ପୂରିଛି। ଆସ, ଆସ।
ଧର ହେ, ଧନୁର୍ଧର ଧନୁର୍ଧର। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁର୍ଧର ହେ, ଧନୁର୍ଧର ଧନୁର୍ଧର। ତୁମ୍ଭେ ଅଟ ମୋର ମନ ଅନୁରୂପେ ବର ହେ, ମୋର ବର ତୁମ୍ଭେ ମୋର। ଏତେ କହି ସୂର୍ପଣଖା ଦରହାସି ହୋଇ ହେ, ଆହେ ହୋଇ। ଆସୁନ, ଏ ଯୁବକ, କାହିଁକି ଯେ? ଆଉ କାହିଁକି ବିଳମ୍ବ? ବେଣୀ ଜାନୁରୁ ବସନ ଦେଲା କସାଇ, ସେ କସାଇ। ଆସ ଆସ ହେ ଶ୍ରୀରାମ, ମତେ କର।